ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପଞ୍ଚାୟତ ସମିତି ବିଡିଓଙ୍କ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ପିଆରଆଇ ମେମ୍ବର। ରାସଗୋବିନ୍ଦପୁରଠାରେ ମିନି ଷ୍ଟାଡିୟମ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 20 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ 15 ଜୁନ୍ 2020ରୁ କାର୍ଯ୍ୟ ଆରମ୍ଭ ହୋଇ 13 ମାର୍ଚ୍ଚ 2021 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବା କଥା। କିନ୍ତୁ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ମଧ୍ୟ ରାସଗୋବିନ୍ଦପୁର ମିନି ଷ୍ଟାଡିୟମ ନିର୍ମାଣ ନ ହେବା ଅତ୍ୟନ୍ତ ଦୁଃଖଦ ଘଟଣା। ଏହି ପ୍ରତିବାଦରେ ପିଆରଆଇ ମେମ୍ବର ଧାରଣାରେ ବସିଥିଲେ।
ବହୁତ ଦିନରୁ ହେଲାଣି ଆମେ ଶୁଣି ଆସୁଥିଲୁ କି ରାସଗୋବିନ୍ଦପୁର ବ୍ଲକରେ ଗୋଟିଏ ମିନି ଷ୍ଟାଡ଼ିୟମ୍ ହେବ ବୋଲି। ତ ତା'ର ପ୍ରୋସେସ୍ ସବୁ ସରିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନଥିଲା। ସେଟା ତ ଆମେ କହିପାରିବୁ, ସେଟା ଆମର ବିଡ଼ିଓ ମଧ୍ୟ କହିପାରିବେ। ସେ ତ କହିବେନି କ'ଣ ପାଇଁ ବନ୍ଦ ହେଇଛି। ଯାହା ବି ଆମର କ'ଣ ପାଇଁ ବନ୍ଦ ହେଇଛି, ଆମେ ସେଟା ଜାଣିତେ ଚାହୁଁନୁ। ଆମର କାମ
ଆମେ ଯାହା ଶୁଣିଥିଲୁ କି ଭୂମି ପୂଜନ ସରିଥିଲା, ବିଡ଼ିଓ ମଧ୍ୟ ନିଜେ ଭୂମି ପୂଜନ କରିଥିଲେ। କିନ୍ତୁ ଏ ଭୂମି ପୂଜନ ପରେ, ବିଡ଼ିଓ ଭୂମି ପୂଜନ କଲା ପରେ ଯେଉଁ କାମଟା ବନ୍ଦ ହେଇଯାଇଛି, ବିଡ଼ିଓ କାହା ପ୍ରେସରରେ କି କାହା ଚାପରେ ଚପା ହେଇକି ଅଛନ୍ତି କି?
ସେଟା ତ ଆମେ କହିପାରିବୁନି କ୍ଲିଅର। ତଥାପି ଭାବୁଛୁ ଆମେ ତା କାହା ପ୍ରେସର ବନ୍ଦ ହେଇଥିବ ବୋଧେ। ତାପରେ ଆମର କାମ ହେବା ଦରକାର। ଆମେ କିଏ ବନ୍ଦ କଲେ ନ କଲେ ସେଟା ଆମେ ଏତେ କାହିଁକି ମାନେ ଖୋଳିବା ପାଇଁ ଚାହୁଁନୁ। କାମ ହେବା ଦରକାର।
ଆଭିମୁଖ୍ୟ ହେଉଛି, ଆମର ରାସନପୁର ଗୋଟେ ମିନି ଷ୍ଟାଡ଼ିୟମ୍ ହେବାର ଥିଲା ଏବଂ ତା ବାବଦରେ ବିଧିବଦ୍ଧ କାଗଜପତ୍ର ସବୁ ପ୍ରସ୍ତୁତି ହେଇକି ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟେଣ୍ଡର ବି ପାଇଥିବା ଠିକାଦାର ସହିତ ଚୁକ୍ତି ବି ହେଇଥିଲା, ଭୂମି ପୂଜନ ବି ହେଇଥିଲା। କିନ୍ତୁ ଆଜିକି 7 ମାସ ହେଲାଣି ସେ କାମ ହେଇପାରୁନି। ସେଇଟା ହେଉଛି କେଉଁ ବାବଦରେ ହେଇପାରୁନି, ସେଇ ପାଇଁ ଆମେ ସବୁ ପିଆର ମେମ୍ବର ମାନେ ଧାରଣାରେ ବସିଥିଲୁ।
ଭୂମି ପୂଜନଟା କିଏ କରିଥିଲେ କ'ଣ?
ଭୂମି ପୂଜନରେ ବିଡ଼ିଓ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ଲୋକାଲ ସରପଞ୍ଚ, ପିଏସ୍ ଉପସ୍ଥିତ ଥିଲେ।
ତାପରେ ଏଥିରେ ଯେଉଁ ବିଡ଼ିଓ ଯେଉଁ କାମଟା ବନ୍ଦ ହେବାର 7 ମାସ ହେଲାଣି ଯେଉଁଟା କହୁଛନ୍ତି ଆପଣଙ୍କର, ବିଡ଼ିଓ କାହା ପ୍ରେସରରେ କାମଟା ବନ୍ଦ କରିଛନ୍ତି କି?
ଆମେ ତ ଭାବୁଛୁ ଗୋଟେ କାହାର ପ୍ରେସର ଥିବ, କିନ୍ତୁ ସେଟା ତ ବିଡ଼ିଓ ମଧ୍ୟ କହିବେନି କି ଆମେ ବି ଜାଣିବା ପାଇଁ ଚାହୁଁ। ଆମର କାମ ହେବା ଦରକାର।
ଆଜି ବସିବାର ମୁଖ୍ୟ ଆଭିମୁଖ୍ୟ ହେଉଛି ଏଇ ଯେଉଁ ଆମର ମିନି ଷ୍ଟାଡ଼ିୟମ୍ ହେବା କଥା ରାସନପୁର ବ୍ଲକରେ, ତ ମିନି ଷ୍ଟାଡ଼ିୟମ୍ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଏବଂ ମୁଁ ନିଜେ ଆଜି ପ୍ରୋବ୍ଲେମ୍ ପିଲାମାନଙ୍କର ଦେଖିଲି, ଯେଉଁ MPL ଆମର ମୟୂରଭଞ୍ଜ ପ୍ରିମିୟର ଲିଗ୍ ହେବାକୁ ଯାଉଛି, ତ ସେଇ ପାଇଁ ଆମେ ପ୍ରତି ବ୍ଲକ ସାରା ପିଲା ଆସିଛନ୍ତି। ଆମେ ରାସନପୁରରୁ ଗୋଟେ ଭଲ ଟିମ୍ ଆମେ ବନେଇକି ନେବା ପାଇଁ ଚାହିଁଥିଲୁ। ତ ଯେଉଁ ପିଲାମାନେ ଆସିଛନ୍ତି ଖେଳିବା ପାଇଁ, ମୁଁ ଆଜି ନିଜେ ମୋ ସ୍ୱଚକ୍ଷୁରେ ଦେଖିଲି, ପିଲାମାନେ ଠିକ୍ସେ ଖେଳ ପ୍ରଦର୍ଶନ କରିପାରୁନାହାନ୍ତି ଏବଂ ସେମାନେ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଯାଉଛନ୍ତି।
ତେବେ ରାସଗୋବିନ୍ଦପୁର ବିଡିଓ ଓ ପିଆରଆଇ ମେମ୍ବରଙ୍କ ଆପୋଷ ବୁଝାମଣା ପରେ ଧାରଣାରୁ ଓହରିଥିଲେ। ବିଡିଓ ଗଣମାଧ୍ୟମ ସମ୍ମୁଖରେ ନିଜର ମତ ପ୍ରକାଶ କରିନଥିଲେ। ବାରମ୍ବାର ରାସଗୋବିନ୍ଦପୁର ବିଡିଓ ଗଣମାଧ୍ୟମକୁ ସହଯୋଗ ନ କରିବା ଜନସାଧାରଣରେ ଓ ବୁଦ୍ଧିଜୀବୀ ମହଲରେ ଆଲୋଚ୍ୟର ବିଷୟ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରୁ ଶ୍ରୀଯୁକ୍ତ ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।